ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଆମ ଓଡ଼ିଶା ଷ୍ଟାଇଲର ସୋୟାବିନ୍ ଆଳୁ ତରକାରୀ। ଏହାକୁ ଓଡ଼ିଶାରେ ମାଂସ ବଡ଼ି ବୋଲି ମଧ୍ୟ କୁହାଯାଏ। ସୋୟାବିନ୍ରେ ପ୍ରୋଟିନ୍ର ପରିମାଣ ବହୁତ ଅଧିକା ଥାଏ ଏବଂ ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଆପଣମାନେ ଏହାକୁ ରୁଟି, ପରଟା, ଭାତ ସହ ଖାଇପାରିବେ। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ ଏବଂ ଏହା ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହୋଇଯାଇଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସୋୟାବିନ୍ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇରେ ଆଡ଼୍ କରିଦେଉଛି ତେଲ 1 ଟେବୁଲ୍ ସ୍ପୁନ୍। ତା ସହ ଆଡ଼୍ କରିଦେଉଛି ଜିରା 1 ଟି ସ୍ପୁନ୍। ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ସୋରିଷ। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି 2ଟି ପିଆଜକୁ ବାଟିକି। ଆପଣମାନେ ଦେଖନ୍ତୁ, ମୋର ପିଆଜ ଟିକେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଏବଂ ଏହାକୁ ମଧ୍ୟ ମୁଁ ଟିକେ ଭଲ ଭାବରେ ଭାଜି ଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍ ଏବଂ ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ଅଳ୍ପ ପାଣି ଆଡ଼୍ କରିଦେଉଛି ଏବଂ ଏହାକୁ ଭଲ ଭାବରେ ମସଲା ସହ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଟମାଟୋ ପେଷ୍ଟକୁ। ଏଇଠି ମୁଁ 2ଟି ଟମାଟୋର ପେଷ୍ଟ ବନେଇ ଦେଇଥିଲି। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି ଏହାକୁ 2ରୁ 4 ମିନିଟ୍ ଯାଏଁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ ଭଲ ଭାବରେ ମସଲା ସହ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ସିଝେଇକି ରଖିଥିବା ଆଳୁକୁ। ତା ସହ ଆଡ଼୍ କରିଦେଉଛି ଭିଜେଇକି ରଖିଥିବା ସୋୟାବିନ୍କୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ପାଣିକୁ। ଆପଣ ପାଣି ଆପଣଙ୍କ ପସନ୍ଦ ଅନୁସାରେ ଏଠି ଆଡ଼୍ କରିପାରିବେ ଏବଂ ମୁଁ ଏହାକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 2ରୁ 5 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବି। ତ ଆମର 5 ମିନିଟ୍ ହୋଇସାରିଲାଣି ଏବଂ ଏହାକୁ ମୁଁ ପୁଣି ଥରେ ଟିକେ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି କିଛି କସ୍ତୁରୀ ମେଥିକୁ। ଏହା ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଲି। ତ ଆମର ସୋୟାବିନ୍ ତରକାରୀ ବନିକି ରେଡ଼ି ହୋଇଗଲା। ଏହା ବନେଇବା ବହୁତ ଇଜି ଏବଂ ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯେହେତୁ ସୋୟାବିନ୍ରେ ପ୍ରୋଟିନ୍ର ପରିମାଣ ବହୁତ ଅଧିକ, ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତାହେଲେ ଚାଲନ୍ତୁ ଆମେ ଏବେ ଏହାକୁ ସର୍ଭ କରିବା। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆମର ସୋୟାବିନ୍ ତରକାରୀ ବନିକି ରେଡ଼ି ହୋଇଗଲା। ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଭେଜିଟେରିଆନ୍, ତେବେ ଆପଣମାନେ ଆପଣଙ୍କ ଡାଏଟ୍ରେ ସୋୟାବିନ୍କୁ ଆଡ଼୍ କରିପାରିବେ। ସୋୟାବିନ୍କୁ ୟୁଜ୍ କରିକି ଆପଣମାନେ ବହୁତ ସାରା ଟେଷ୍ଟି ଡିସେସ୍ ମଧ୍ୟ ବନେଇ ପାରିବେ, ଯେମିତିକି ସୋୟା କବାବ, ସୋୟା କିମା ମସଲା, ଏହିସବୁ। ମୋର ଚ୍ୟାନେଲରେ ଅଲରେଡ଼ି ସୋୟାବିନ୍ର ବହୁତ ସାରା ରେସିପି ଅଛି। ମୁଁ ତାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ବହୁତ ସାରା ନୂଆ ନୂଆ ରେସିପି ମଧ୍ୟ ସୋୟାବିନ୍କୁ ନେଇ ମୁଁ ମୋ ଚ୍ୟାନେଲରେ ଆଡ଼୍ ମଧ୍ୟ କରିବି। ତାହେଲେ ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।